ନିଜ ବୋରିଂ ଲାଇଫଷ୍ଟାଇଲକୁ ଟିକେ ବେଟର ବନେଇବା ପାଇଁ ଆମେମାନେ ଯାଇଥିଲୁ ଜୋକା କ୍ୟାଫେ। ତ ମୁଁ ଆଉ ମୋ ସାଙ୍ଗ କୁଆଡ଼େ ବୁଲିବୁ ବୋଲି ଭାବିକି ଶେଷରେ ଚୁଜ୍ କଲୁ ଜୋକା କ୍ୟାଫେ, ଯେଉଁଠିକି ଆମେ କେବେ ଯାଇନଥିଲୁ। ତ ଏମିତି ରାଣ୍ଡମଲି ପଳେଇଥିଲୁ ଆଣ୍ଡ ତାପରେ ମୁଁ ସେଠିକାର ମେନ୍ୟୁ ଦେଖିଥିଲି ଆଣ୍ଡ ଅର୍ଡ଼ର ବି ଦେଇଥିଲି। ମୁଁ ଅର୍ଡ଼ର ଦେଇଥିଲି ଚିଲି ଗାର୍ଲିକ୍ ଭେଜ୍ ଚାଉମିନ୍, ଯେଉଁଟାକି ଆମ ପାଖକୁ ବହୁତ ଜଲ୍ଦି ପଳେଇ ଆସିଥିଲା। ଆଉ ଏଇଟା ହେଉଛି ଜୋକା କ୍ୟାଫେର ବାର୍ କାଉଣ୍ଟରଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇବା ପ୍ଲେଟରକୁ ଦେଖିକି ମୋ ପାଟିରୁ ତ ଲାଳ ବାହାରୁଥିଲା ଆଣ୍ଡ ମୋତେ ଏଠିକାର ଆମ୍ବିଏନ୍ସଟା ବହୁତ ବଢ଼ିଆ ଲାଗିଲା। ଆମେ ତ ଢେର ସାରା ଫଟୋଜ୍ ବି ଉଠେଇଥିଲୁ। ଯଦି ଆପଣମାନେ ଭିଜିଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଚନ୍ଦ୍ରଶେଖରପୁର DLF cyber city ତଳେ ଜୋକା କ୍ୟାଫେ ଅଛି। ତାପରେ ଆମ ଅର୍ଡ଼ରକୁ ସେମାନେ ସର୍ଭ କରିଥିଲେ। ଏମ୍ପ୍ଲୟିଜ୍ ମାନଙ୍କର ବିହେଭିୟର ମୋତେ ବହୁତ ବଢ଼ିଆ ଲାଗିଲା। ଖାଇବାର ଟେଷ୍ଟ ତ ପୁରା 10 ଆଉଟ୍ ଅଫ୍ 10 ଥିଲା। ହରି ଚଟନି ଥିଲା, ଟମାଟୋ କେଚଅପ୍ ଥିଲା, କିଛିଟା ମିର୍ଚ ବି ଥିଲା। ଆଉ ମୁଁ ମିର୍ଚ ପକେଇକି ଅଧିକ ଖାଇଥିଲି, କାହିଁକିନା I love spice food. Then ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ like, share and subscribe. Tata.